କାଣା ହଉଛେ ତମକୁ?
ଖାଁସି ଖାଁସି ହଉଛେ, ଖାଁସି ହଉଛେ। 7 ଦିନ ହେଇଗଲାନ, ଖାଁସି ଛାଡ଼ବା ନାଇଁ ନାଇଁ। ଦେଖମା କେନ୍ତା ହେବା।
ଚଲୋ।
ଚପଲ ଖୋଲି ଦେବୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୋର ବିଡିବି ଲାଇଫଷ୍ଟାଇଲ୍ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଫେର୍ ଗୋଟେ ନୂଆ ରେସିପି ଆପଣଙ୍କ ଲାଗି ଆନିଛେ। ଆପଣମାନେ ଭିଡ଼ିଓ ଦେଖୁନ୍, ଲାଷ୍ଟ ଜାଣିପାରିବେ କେନ୍ ରେସିପି ବିଷୟରେ କହୁଛେଁ। ଆପଣ ଥମ୍ବନେଲ୍ ଦେଖିକିରି ବି ଜାଣିପାରିଥିବେ ନ କେନ୍ ବିଷୟରେ, କେନ୍ ରେସିପି ବିଷୟରେ କହୁଛେଁ। ତ ତାପରେ କାଁ ହେଲା, ତାଙ୍କର ଖାଁସି ଟିକେ ନାଇଁ ଛାଡ଼ୁଥାଇ, ତ ରାତି ଶୋଇ ନାଇଁ ପାରୁଛି, ସେଥିର୍ଲାଗି ଆମେ ମେଡ଼ିକାଲ ଆସିଛୁଁ। ଆପଣମାନେ କହୁଥିବେ ମେଡ଼ିକାଲ ତ ଆମର ଇନୁର୍ ମୁଦିପଡ଼ା କହୁଥିବେ। ମୁଦିପଡ଼ାରେ ବି ଭଲ୍ ଦେଖସନ୍, ହେଲେ ବି ଆମର୍ ପାଖେ ଗୋଟେ ସୁବିଧା ଅଛି, ଯେନ୍ଟାକି ବରେଇପାଲି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ବହୁତ ବଢ଼ିଆ ଦେଖସନ୍, ମେଡ଼ିସିନ ବି ବହୁତ ବଢ଼ିଆ ଦେସନ୍। ଆଉ ଅଲଗା ଯଦି କେନ୍ସି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ଯିବେ, ଖାଲି ଆପଣମାନଙ୍କୁ କାଣା ଦେବେ, ସେ ପାରାସିଟାମଲ୍ ଦେଇଦେବେ ତ ନାହେଲେ ORS ଦେଇଦେବେ। ତ ଏତ୍କି, ଆଉ କେନ୍ତା ତ କିଛି ସୁବିଧା ମିଲେ ହିଁ ନାଇଁ ଭଲସେ। ନାକେ ଖାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ଇଏ କରିକିରି କହେସନ୍। ତ ଆମେ ଯେବେ ବି ଆମର୍ ଦିହି ନସୁଛେ, ଯେନ୍ ଜାନ୍ଲୁ ଆମେ ହେଦିନ ଠାନୁ ଯଦି କିଛି ଦିହିର ପ୍ରୋବ୍ଲେମ୍ ହେଲା, ତ ଆମେ ବରେଇପାଲିକେ ଆଏସୁଁ। ତ ଆପଣମାନେ କମେଣ୍ଟରେ ବତାବେ, ଯଦି ଆପଣମାନଙ୍କୁ ଜାନବାର୍ ଅଛି କେନ୍ ଆଡ଼େ ଅଛେ ବୋଲିକରି, ତ ଆମେ ପୁରା ଡିଟେଲ୍ ବତେଇଦେମୁ। ତ ଏନ୍ତା କରି ଆମେ ପହଞ୍ଚି ଆଇଲୁ ମେଡ଼ିକାଲ ପାସ୍କେ। ଦେଖୁନ୍, ଗୋଟେ ଗଲି ଭିତରେ ଅଛେ। କିଏ ବି ଭାବି ନାଇଁ ପାରନ୍ ଏନ୍ତା ଜାଗାରେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ବୋଲି, ହେଲେ ଆମକୁ ବହୁତ ସୁବିଧା ହଉଛେ। ତ ଆମେ ଆସି ମୋତେ ଏଇଟା ଭଏସ୍ ଦେଇ ନାଇଁ ଦେବାର ଦଉଛେ, ଚାବୁଛେ, ଦିହ ଉପରକେ ଚଢୁଛେ ଆମର ଚାଟି, ଆମର ପୁଚୁ ବହୁତ ହଇରାଣ। ତ ଏନ୍ତା ମେଡ଼ିକାଲକେ ପଳେଇଲୁ। ତ ଦେଖୁନ୍, ମେଡ଼ିକାଲ କେନ୍ ଆଡ଼େ ପଡୁଛେ। ଶୁନୁଥିବେ, କେଚେର କେଚେର କରୁଛେ ଆଉ ଚାବୁଛେ ବି। ଏଇଟା ବହୁତ ବଦମାସି ହଉଛି। ଏ ଡିଷ୍ଟର୍ବ ନାଇଁ କର୍ମା। ତ ଆଜି ଫେର୍ ଲାଇନ୍ ଯାଇଛେ ଆମର ଇନୁ, 5 ବଜେ ଆସ୍ବା। ତ ବ୍ୟାଟେରୀ ବି ମୋର୍ କମିଗଲାନ, 30% କେତେ ଅଛେ। ତ ଦେଖୁନ୍, ଆମେ କେନ୍ତା କରି ଆସିଛୁ। ଦେଖୁନ୍, ଏନ୍ତା ଗଲି ଅଛେ। କିଏ ବି ନାଇଁ ଭାବି ପାରନ୍ ଏନ୍ତା ଗଲି କନ୍ଦି ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛେ ବୋଲେ। ଆମେ ପହଲା ଯେତେବେଳେ ଆସିଥିଲୁ, ଆମେ ବି ଏନ୍ତା ଭାବୁଥିଲୁ, ଆମକୁ କିଏ ଭୁଲ ଆଡ୍ରେସ୍ ଦେଇଦେଇଛି କାଁ ବୋଲିକିରି। ହେଲେ ଯେଦିନ ଆଇଲୁ, ଦେଖିଲୁ ଯେ ଯେତ୍କିଟା କୋର୍ସ ଦେଇଥିଲା ଆମକୁ ଖାଇଲୁ ବୋଲେ ବହୁତ ବଢ଼ିଆ ହେଲା। ଦେଖୁନ୍, ଏଇଟା ସେଇଟା ମେଡ଼ିକାଲଟା।
ପୁରା ଖାଲି।
ଦେଖୁନ୍। କାଣା ହଉଛି ତମକୁ?
ଖାଁସି ଖାଁସି ହଉଛେ, ଖାଁସି ହଉଛେ। 7 ଦିନ ହେଇଗଲାନ, ଖାଁସି ଛାଡ଼ବା ନାଇଁ ନାଇଁ। ଦେଖମା କେନ୍ତା ହେବା।
ଚଲୋ।
ଚପଲ ଖୋଲି ଦେବୁ।
इसमें पानी कितना मिलेंगे बाबू?
इसमें आधा गिलास।
आधा गिलास।
ବାପା ମିଟ୍ଟି କିଛି नहीं तो टेंशन नहीं करे बाबा।
ଏନ ଖାଲି ଟିଡିଟା ଦେଇଦେବି, ଏଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯିବ। ଆଉ ଆଇସି ଆଉ ଗୋଟେ ଇଞ୍ଜେକ୍ସନ୍।
ସାର୍, ନମସ୍କାର।
ହ୍ୟାଲୋ।
ଖାଁସି ଛାଡ଼ବା ନାଇଁ, 7 ଦିନ ହେଇଗଲାନ।
ମେଡ଼ିସିନ କ'ଣ ଖାଉଛ?
ମେଡ଼ିସିନ ସେ ନେଇଥିଲି ଲୋକାଲ।
ତ ଏଇଟା ମେଡ଼ିକାଲରୁ ଦେଖିକରି ବାହାରି ଆଇଲୁ। ଆଉ ଯାହା ଯାକେ ଜାନବାର୍ ଅଛି, ପ୍ଲିଜ୍ କମେଣ୍ଟ ଟିକେ କରିବେ। ଆଉ ମୁଇଁ ବହୁତ ଦିନ ପରେ ମୋର୍ ଭିଡ଼ିଓ ମାନେ, ବ୍ଲଗ୍ ମାନେ ବନଉଛେଁ। ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବେ। ସପୋର୍ଟ କରୁନ୍ ଯେ ଆମେ ବି ଆଗକେ ବଢ଼ି ପାରମୁ। ତ ମୁଇଁ ରେସିପି ବିଷୟରେ ଆପଣମାନଙ୍କୁ କହିଥିଲି, ସେଇଟା ନିଜେ ମୁଇଁ ଗୋଟେ ହାତେ ମୋବାଇଲଟା ଧରୁଛେଁ, ମୋବାଇଲରେ ସୁଟ୍ କରସିଁ ଆଉ ଗୋଟେ ହାତେ କାମ କରୁଛେଁ, ହେଥିର୍ଲାଗି ମୁଇଁ ଭଲସେ ସୁଟ୍ ବି କରି ନାଇଁ ପାରବାର୍। କିଛି କିଛି ମତଲବ ଏନ୍ତା କ୍ଲିପ୍ ମାନେ ସୁଟ୍ କରିଛେଁ ଆଉ କହିଦଉଛେଁ, ଆପଣ ସେ ହିସାବରେ କରବେ। ଯଦି ଯାହାକେ ଭଲ୍ ଲାଗ୍ବା ବେଲେ କରି କରି ଖାଇବେ। ଆମକୁ ତ ବହୁତ ଭଲ୍ ଲାଗ୍ଲା, ଘରେ ବି ସମସ୍ତେ ଭଲ୍ କହିଲେ। ତ ଏଇଟା ଆମର ଗାଡ଼ିରେ ତେଲ ସରିଯାଇଥିଲା, ଢଲା ତେଲ ଆଣିଲୁ। ଦେଖୁନ୍, ତ ସେ ରେସିପି ବିଷୟରେ କହୁଥିଲି। ତ ଛତୁଆର ଗୋଟେ ନୂଆ ରେସିପି, ଆପଣଙ୍କୁ ଛତୁଆର ବରା ଦେଖେଇଥିଲି, ତ ଆପଣ ସେ ଭିଡ଼ିଓକେ ମୋତେ ବହୁତ ମାତ୍ରାରେ ପସନ୍ଦ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସେ ଛତୁଆକେ ନେଇକରି ମୁଇଁ ଆଉ ଗୋଟେ ରେସିପିଟେ ଏଇଟା ବନେଇଛେଁ, ତ ଦେଖିବେ, ମୁଇଁ କହୁଛେଁ। ତ ଛତୁଆକେ ମୁଇଁ ପୁରା ଭାଜିଦେଲି।
ଏଟା ଗୋଲ ଗୋଲ କରିଛେଁ।
ଭାଜି ସାରିଲା ପରେ ଗୁରସ୍ରେ ସେଟାକେ ଜତନି ଘାଣ୍ଟି କରି ତାପରେ ପୁରା ସ୍ମୁଥ୍ ଲେଖେ ଚିଟକି କରି, ଅଟା ଯେନ୍ତା ଚିଟକିସନ୍ ଦଲସନ୍, ତାପରେ ଏଟା ଗୋଲ ଗୋଲ କରିଦେଲି।
ତାପରେ ଏଟା ଆଙ୍ଗୁଳି ଏମିତି କରି ଗୋଲ ଗୋଲ ଯେନ୍ କରିଦେଲି ଏଟାକେ।
କିଛି ନାଇଁ ଦେବେ, ବସ୍ ଗୁରସ୍ ହିଁ ଦେବେ।
ଦେଖୁନ୍।
ଆଉ ତାପରେ ମୁଇଁ ଇ ଛତୁଆରେ ଯେନ୍ ଚିନି ବାସି ଛାନିକି ରଖିଲି, ସେଟାକେ ମୁଇଁ ସେଟା ଘାଣ୍ଟି ଦେଲି ଯେନ୍ ଚିନିର ସେ ପାନିକେ। ତାପରେ ଏନ୍ତା କରି ଗୋଲ ଗୋଲ କରି ତାକେ ଛାଣିଦେଲି, ଛୋଟ ଛୋଟ ସାଇଜ୍ରେ କଲି। ଆଉ ପୁରା ଦେଖୁନ୍, ପୁରା ହଲକା ହଲକା ଆଞ୍ଚରେ ଆପଣମାନେ ଛାନବେ। ଛାନି କରି କାଣା କରିବେ, ପୁରା ବେଶୀ ଆଞ୍ଚ ନାଇଁ କରିବେ ତେଜ୍ ଆଞ୍ଚ କଲେ କାଣା ହେବ, ଉପରୁ ପୋଡ଼ିଯିବା, ଭିତରେ କଞ୍ଚା ରହିଯିବା। ଆଉ ତାପରେ ଏନ୍ତା ଟିକେ ଟିକେ ବ୍ରାଉନ୍ ହେତେ ହେତେ ଲାଗ୍ବା।
ଦେଖୁନ୍, ଟିକେ ଟିକେ ବ୍ରାଉନ୍ ହେଇକିରି ଆସିଲାନ।
ହଲକା ହଲକା ଆଞ୍ଚରେ ଟିକେ ଟାଇମ୍ ଲାଗ୍ସି, ହରବରାବେ ନାଇଁ, ଟାଇମ୍ ଲାଗ୍ବା। ତ ହଲକା ହଲକା ଆଞ୍ଚରେ ଏମିତି ବ୍ରାଉନ୍ ହେବା ତକ୍ ଆପଣମାନେ ଫ୍ରାଏ କରିବେ। ତ ଫ୍ରାଏ କରି ସାରିଲା ପରେ କାଣା କରିବେ, ଯେନ୍ ଚିନିର ଯେନ୍ ସେଟା ଇଏ କରିଥିଲି, ସେ ଚିନିର ପାନିରେ ଆପଣ କାଣା କରିବେ, ପୁରା ଡାଇରେକ୍ଟ ସେଥିରେ ହିଁ ପକେଇଦେବେ। କଢ଼େଇରୁ ପୁରା ଗରମ କଢ଼େଇରୁ ଏନ୍ତା ଦେଖୁନ୍, ଏତ୍କି ବ୍ରାଉନ୍ ହେବାର୍ ତକ୍ ଘାଣ୍ଟିବେ, ତାକେ ଛାନବେ। ଛାନି ସାରିଲା ପରେ ଡାଇରେକ୍ଟ କାଣା କରିବେ କି ସେଇ ପାନିରେ ଯେନ୍ ଚିନିର ଯେନ୍ କରିଥିଲି ଶିରା, ସେ ଶିରାରେ ପକେଇଦେବେ ଡାଇରେକ୍ଟ ନେଇକରି, ପୁରା ଗରମ ଗରମ ଥିବା। ଆଉ ଇ ଛତୁଆର ହିଁ ଇଟା ସେ ଶିରା, ଚିନି ଶିରା ବନେଇଥିଲି ଚିନିର, ଆପଣଙ୍କୁ ଏକ୍ସଟ୍ରା ଘିନବାର୍ ଲାଗି ନାଇଁ ପଡ଼େ। ତ କମ୍ ଖର୍ଚ୍ଚରେ ଗୋଟେ ଜିନିଷରେ ବହୁତ ମତଲବ ମିଠା ଆପଣ ଘରେ ବନେଇକରି ଖାଇପାରିବେ। ତ ଏଟାକେ ମୁଇଁ ଛତୁଆ ମିଠା ବୋଲିକିରି ନାଁ ଦେଇଛେଁ, ଆପଣ କାଣା କହେସନ୍ ଯେ କହିବେ। ତ ଘରେ ସମସ୍ତେ ପସନ୍ଦ କଲେ, ବହୁତ ଭଲ୍ ବି ଲାଗୁଥିଲା। ଆଉ ଆପଣମାନେ ଦେଖୁନ୍, ମୋତେ ପହେଲା ମୋ ଛତୁଆର ରେସିପିରେ ବହୁତଟେ ସପୋର୍ଟ କରିଥିଲେ, ସେଥିଲାଗି। ଆଉ ଆପଣମାନେ ଯଦି କହିବେ ବେଲେ ଅଲଗା ଅଲଗା ପ୍ରକାରର ବି ମୁଇଁ ଏଥିରେ ଆଣିପାରମି, ରେସିପି ମାନେ ବତେଇ ପାରମି। ତ ଦେଖୁନ୍।
ସିଝିଛି କି ହେଇଛି ନି?
ସିଝିଛି କି ନାଇଁ? ଏ ଆଦେ ଖାଇ ଆରେ ଏ ରେ।
ହୁଁ।
ବାପାକେ ସବୁ ଭଲ ଲାଗ୍ସି।
ନା ନା, ଭଲ ଭଲ।
ତମେ ତ ସିଝିନା ବି ଭଲ ଲାଗ୍ସି ଆର୍ ନାଇଁ ସିଝିନା ବି ଭଲ ଲାଗ୍ସି।
ଏ ଘରେ ବନାଇଛି ମିଠା।
ହଁ।
ବନଉଛେଁ।
ତ ଏତ୍କି କହୁଛେଁ, ରହୁଛେଁ।
କେତେଟା?
ଫେର୍ ମୋର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା।
ଏଇଟା 43ଟା ଥିଲା, ଏଟା ଯୋଡ଼େ ଏଟା ଆନଲି।
ହୁଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ଠିକ୍ ଅଛି, ଖାନା।
ଆଉ ମୋର୍ ଯଦି ଭିଡ଼ିଓ ମାନେ ଦେଖି ଚାହୁଁଛନ୍ ତ ପ୍ଲିଜ୍ ଟିକେ ସପୋର୍ଟ କରିବେ।
ଖାଲି ଖାଇବେ। ମାମ ଖାଇ, ମାମ ଖାଇ।
ହେଲା, ରହୁଛେଁ।
ହେଇଛେ, ଭଲ ହେଇଛେ।
ଟିକେ ଦେଖ।
ଜୁହାର, ଜୟ ମା ସମଲେଇ।
ହୁଁ, ଭଲ ଅଛି, ଭଲ।